ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ, ଏବେ ଯେଉଁ ଗ୍ୟାସ୍ ଏସବୁ ପ୍ରୋବ୍ଲେମ୍ ଚାଲିଛି, ମାନେ ବହୁତ ଲୋକ ହଇରାଣ ହେଉଛନ୍ତି ଗ୍ୟାସ୍ ପାଇଁ। କାହାର ହୋଟେଲ, କାହାର ଫାଷ୍ଟଫୁଡ଼୍ ଦୋକାନ, କାହାର ଘର ଫ୍ୟାମିଲି ପାଇଁ ବି ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବହୁତ ହୋଟେଲ ଫୋଟେଲ ବି ବନ୍ଦ ହେଇଯାଉଛି। ଯେଉଁମାନେ କର୍ମଚାରୀ ଦିନ ମଜୁରିଆ କାମ କରିକି ହୋଟେଲ ମଧ୍ୟରେ କି ଆଜି ଫାଷ୍ଟଫୁଡ଼ରେ ସେମାନେ ତାଙ୍କ ପରିବାର ଚଳୁଥିଲା, ସେମାନେ ଆଜି ବହୁତ ହଇରାଣ ହେଉଛନ୍ତି। କାହିଁକିନା ଗ୍ୟାସ୍ ପାଇଁ ସବୁ କିଛି ବନ୍ଦ ହେଇ ଧୀରେ ଧୀରେ ବସିଲାଣି, ଗ୍ୟାସ୍ ବି ମିଳୁନାହିଁ। ସେଥିପାଇଁ ବହୁତ କିଛି ହଇରାଣ ହେଇତେ ପଡ଼ିବା ପାଇଁ। ଆମ ଘରେ ବି ସୁଦ୍ଧା ଗ୍ୟାସ୍ ଯାହା ହଉ, ମାନେ ଏଇ 4-5 ଦିନ ହେଲା ମୋ ଗ୍ୟାସ୍ ହଠାତ୍ କିନା ସରିଗଲା। ମୁଁ ଯାଉ ଗୋଟେ ବ୍ଲାକ୍ରେ ମିଳିଲା, ଜଣଙ୍କ ପାଖରୁ ନେଇ ଆସିଛି। ସେଇଟା କେତେ ଦିନ ଚାଲିବ ମୁଁ ତ କହିପାରୁନି। ଆ ପରେ ପୁଣି ନେକ୍ସଟ ଗ୍ୟାସ୍ ମିଳିବ କି ନାହିଁ, ପୁଣି କେମିତିଆ ରୋଷେଇ କରିକି ଖାଇବେ ସେ ବହୁତ ମାନେ ଚୁଲି ଫୁଲି ତ ଏବେ ସବୁ ଉଠିଗଲାଣି। ଯେବେଠୁ ଗ୍ୟାସ୍ ବାହାରିଲାଣି ସବୁ ଚୁଲି ଫୁଲି ସବୁ ହଟିଗଲାଣି। ପୁଣି ତାକୁ ସେଇ ଜିନିଷକୁ ଫେରି ଆସିବା ପାଇଁ କ'ଣ କରିବା ପାଇଁ ସବୁ ପଡ଼ୁଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଓଇ ଆସିଗଲ, ଚାଲିଲି, ବାଏ ବାଏ।